ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ବିଭିନ୍ନ ଜାଗାରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଥିବା ଦେଖାଯାଇଛି। ସେହିପରି ପୁରୀ ଜିଲ୍ଲା କଣାସ ବ୍ଲକ ମଲାଗୁଣି ନଦୀର ପ୍ରାୟ 30 ଫୁଟର ବନ୍ଧ ଭାଙ୍ଗି ଦିବ୍ୟସିଂହପୁର ଗ୍ରାମ ପଞ୍ଚାୟତର ହଳଦୀପଦର, ତଇଲା, ଭଗବତୀପଡ଼ା, ଦିବ୍ୟସିଂହପୁର, ବାରମାଣ, ଅଭୟପୁର, ବରାଗଡ଼ ଆଦି ଗ୍ରାମର ସମସ୍ତ ପରିବାର ପାଣିଘରରେ ରହିଛନ୍ତି। ସେମାନଙ୍କ ପାଖରେ ପ୍ରଶାସନ ଜରି ଖଣ୍ଡେ ଖଣ୍ଡେ ଧରେଇ ଦେଇ ଚୁପ୍ ବସିଛନ୍ତି।
ଆମେ ଏଇନା ଅବସ୍ଥା 3 ବଖରା 4 ବଖରା ପାଣି ହେଇଛି, ବାରି ଘର ପାଣି ଆଣ୍ଠିଏ ପାଣିରେ ଠିଆ ହେଇଛୁ କାଲିଠୁ, କାଲି 2ଟା ବେଳୁ। ଆଉ ପିଲାମାନେ ଭୋକ ଉପାସ ସେମିତି ରହିଛନ୍ତି। ପାଣି ମଧ୍ୟ ଆଣିବାକୁ 2 କିଲୋମିଟର ଯିବେ ପାଣି ଆଣିବାକୁ, ଯେ ଗଡ଼ିକିରି ସୁଅରେ ପଡ଼ୁଛନ୍ତି, ଆଣିପାରୁନାହାନ୍ତି, ପାଟିକି ପାଟି ଲାଗିଯାଉଛି। ଆଉ କଥା କ'ଣ କହିବି ମୁଁ? ଆଉ 3 ବଖରାରେ ପାଣି ତ ଆପଣମାନେ ଦେଖୁଛନ୍ତି। ଆଉ କ'ଣ କହିବି ଯେ ତମକୁ? କିଛି ମିଳିବାକୁ ନାହିଁ। କାଲିଠୁ ତ 2ଟା ବେଳୁ ଉପାସରେ ରହିଛୁ, ଆଉ ରାତି ଗୋଟାକ ଠିଆ ହେଲାଣୁ, ଆଉ କାଲି 2ଟା ବେଳୁ, ଆଉ ଆଜି ଯେତେବେଳେ ହେଲେ ଆଉ ନାଇଁ ଆସିନାହାନ୍ତି।
ଆପଣ ମିଡ଼ିଆ ବନ୍ଧୁମାନେ ପ୍ରାୟ ପ୍ରତିବର୍ଷ କେବଳ ଏଇ ଜାଗାକୁ ଯଦି କେଉଁଠି ବନ୍ୟା ନ ହୁଏ, ହଳଦୀପଦର ଏବଂ ନାଥସାହି ଏଇଭଳି ବନ୍ୟା ଛାତିଏ ପାଣିରେ ଏଠି ବନ୍ୟା ହୁଏ। ବାରମ୍ବାର ଏ ଗାଁ ଲୋକ ଏବଂ ଆମେ ପଞ୍ଚାୟତ ତରଫରୁ ବି ଦାବି ଦେଇଛୁ, ଏ ଦାବିର କୌଣସି ଉପକାର ହେଇପାରିନି। ଏଠି କହିବା ପାଇଁ ଗଲେ ଆପଣ ଆଜି ଆକୁ ପ୍ରାକୃତିକ ବନ୍ୟା ଭାବେ ଆମେ ଆକୁ ଦେଖୁଛୁ। ପ୍ରକୃତ କହିବା ପାଇଁ ଗଲେ ଯଦି ଆମ ଭାଷାରେ କହିବୁ, ଏ ହେଉଛି କୃତ୍ରିମ ବନ୍ୟା। ଏ ପଛପଟେ ଡ୍ରେନେଜ୍ ସିଷ୍ଟମର ଡ୍ରେନ୍ ରହିଛି, ତାକୁ ଦୀର୍ଘ ଦିନ ଧରି ଆପଣ ଯଦି ଦେଖିବେ ଖୋର୍ଦ୍ଧା ଡିଭିଜନରୁ ବାରମ୍ବାର ପଇସା ଉଠିଆଯାଇଛି, ପଇସା ବିଲ୍ କରାଯାଇଛି ଏବଂ ନେତା ବିଜେଡ଼ି ନେତାମାନେ, କୁଜି ନେତାମାନେ ନିଜ ଭିତରେ ବାଣ୍ଟି ନେଇଛନ୍ତି, କିନ୍ତୁ ଡ୍ରେନେଜ୍ ସିଷ୍ଟମକୁ ପରଫେକ୍ଟ କରିନାହାନ୍ତି, କାମ କରିପାରିନାହାନ୍ତି। ସାକ୍ଷୀ ଗୋପାଳଠୁ ଆରମ୍ଭ କରି କଣାସ ପର୍ଯ୍ୟନ୍ତ ଆଜି କହିବା ପାଇଁ ଗଲେ ବିଜେଡ଼ି ନେତୃତ୍ୱବିହୀନ ଏବଂ ଏଠି ଜଣେ ବିଧାୟକ କିଏ ଅଛନ୍ତି ଏ କଥାକୁ ଏଠି ସାଧାରଣରେ ଯେଉଁ ଗରିବ ଲୋକମାନେ ସେ କଥାକୁ ଆଜି ବି ଗ୍ରହଣ କରୁନାହାନ୍ତି ନାଇଁ ପ୍ରକୃତରେ ଏ ଅଞ୍ଚଳରେ କି ଜଣେ ବିଧାୟକ ଅଛନ୍ତି। ଦେଖନ୍ତୁ, ଅଞ୍ଚଳର ରାଜନେତା ନୁହେଁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ଏଠି 30-40 ଘର ରହିଛନ୍ତି ଏବଂ କଣାସ ଅଞ୍ଚଳରେ ଯେଉଁ ତଳ ତଳିଆ ଅଞ୍ଚଳରେ ରହିଛନ୍ତି, ଆଙ୍କ ପାଇଁ ସ୍ଥାୟୀ ପ୍ରତିକାର ହଉ, ଏଠି ଡ୍ରେନେଜ୍ ସିଷ୍ଟମ କ୍ଲିଅର କରାଯାଉ।
ସରକାର ଗୋଟିଏ ପଟେ ସ୍ୱଚ୍ଛ ଭାବମୂର୍ତ୍ତି ରାଜନୀତି କରି ସାଧାରଣ ଲୋକଙ୍କୁ ଠକି ଦେଇ ନିଜେ ବାହା ବାହା ନେଉଛନ୍ତି, ଯାହା ଏ ବାସ୍ତବ ଚିତ୍ର ହିଁ ବୟାନ କରୁଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।